ଆଜ୍ଞା ଡମ୍ବରୁ ଫଟୋଗ୍ରାଫର, ଏରିଆର ସବୁ ଫଟୋ ଉଠାଏ ମୁଁ। ଜୁହାର ଆଜ୍ଞା। ନମସ୍କାର, ମୁଁ ଅଭିନେତା ରବି ମିଶ୍ର। ଆଜି ପ୍ରଥା ବିଷୟରେ କହିବାକୁ ଟିକେ ଅଣ୍ଟା ଭିଡ଼ିଛି। ପ୍ରଥା ଗୋଟେ କମର୍ସିଆଲ ସିନେମା ଆସିବାକୁ ଯାଉଛି ଏଇ ରଜରେ। ଆଉ ପ୍ରଥା କମର୍ସିଆଲ ସିନେମା ଏବଂ ଓଡ଼ିଆ ପାଣି ପବନକୁ ନେଇକି କାହାଣୀଟି ତିଆରି ହେଇଛି। ସୁଦୂର କୋରାପୁଟରେ ଆମେ 25 ଦିନ ଖଣ୍ଡେ ସୁଟିଂ କରିଛୁ। ତାପରେ ଏଇ ସିନେମା ୟୁନିଟ୍ ଯାଇଛନ୍ତି ଦିଲ୍ଲୀ, ରାଜସ୍ଥାନ, ବିଭିନ୍ନ ଜାଗାରେ ସୁଟିଂ କରିଛନ୍ତି। ଆଉ ଏଥିରେ ବଡ଼ ଗୁରୁତ୍ୱ କଥା ହେଉଛି, ଏଥିରେ ପଞ୍ଜାବ ସିନେମା ଆର୍ଟିଷ୍ଟ ଅଛନ୍ତି, ବମ୍ବେ ଆର୍ଟିଷ୍ଟ ଅଛନ୍ତି, ଦିଲ୍ଲୀର ଆର୍ଟିଷ୍ଟ ଅଛନ୍ତି ଏବଂ ସାଉଥର ଆର୍ଟିଷ୍ଟ ଅଛନ୍ତି। ସମସ୍ତଙ୍କର ମିଲି ଭଗତରେ ସିନେମାଟି ତିଆରି ହେଇଛି, ଓଡ଼ିଆ ସିନେମା ପ୍ରଥା। ସନଲିସା ପ୍ରଡକ୍ସନ୍ ଏହାର ପ୍ରଯୋଜନା କରୁଛନ୍ତି। ଆଉ ମୁରଲି ସାର୍, ମୁରଲି କୃଷ୍ଣାର ଡିରେକ୍ଟର, ବହୁତ ପରିଶ୍ରମ କରିଛନ୍ତି ମୁରଲି ସାର୍। ଆଉ କୋରାପୁଟରେ ଏମିତି କେଉଁ ଜାଗା ନାହିଁ ଡିଫିକଲ୍ଟ ଜାଗା, ଆମେ ସବୁ ଯାଇକି ସୁଟିଂ କରିଛୁ। ଦେଓମାଳି ଯାଇଛୁ, କୋଟିଆରେ ଆମେ ଦୁଇ ଦୁଇ ରାତି କଟେଇଛୁ, 2 ରାତି ପ୍ରାୟ କୋଟିଆରେ ଆମେ ଶୋଇଛୁ। ସିନେମା ସୁଟିଂରେ କଷ୍ଟ ହେଇଛି, ମଜା ବି ନେଇଛୁ। ଆଉ ମୋ ବାକି ମୋ ଚରିତ୍ର ପୂର୍ବରୁ ପ୍ରଥା ବିଷୟରେ କହିବି। ପ୍ରଥା ହିନ୍ଦୁ ଧର୍ମରେ, ହିନ୍ଦୁ ସମାଜରେ ବହୁତ ଗୁଡ଼ିଏ ପ୍ରଥା ଆଗରୁ ଥିଲା। କିଛି କଳୁଷିତ ପ୍ରଥା ଥିଲା, ଲୋପ ପାଇଯାଇଛି। ଆଉ କିଛି ପ୍ରଥା ଏବେ ଚାଲିଛି। ପ୍ରଥା ଭିତରେ ଧରନ୍ତୁ ଗୋଟେ ପ୍ରଥା ହେଉଛି ସତୀଦାହ ପ୍ରଥା, ଯାହାକୁ ରାଜା ରାମମୋହନ ରାୟ ବନ୍ଦ କରିଥିଲେ। ସେମିତି ହଳଦୀ କିଆରୀରେ ନରବଳି ପ୍ରଥା, ଏମିତି ଏସବୁ କୁସଂସ୍କାର ପ୍ରଥା। ସେମିତି କିଛି ପ୍ରଥା ଆମ ସମାଜରେ ଏବେ ବି ଅଛି, ଆମେ ତାକୁ ବି ପ୍ରଥା କହିପାରିବା। ଯେମିତି ଆମେ ଦୋଳ ପୂର୍ଣ୍ଣମୀରେ ଫଗୁ ଖେଳେ, ଦୋଳ ପୂର୍ଣ୍ଣମୀରେ ଦୋଳବେଦୀରେ ଠାକୁରମାନେ ଦୋଳି ଖେଳନ୍ତି, ସେ ଗୋଟେ ପ୍ରଥା। ବାହାଘର ପରେ ଝିଅ ଯାଇକିରି ଶ୍ୱଶୁର ଘରେ ରହେ, ସେ ଗୋଟେ ପ୍ରଥା। ରଥଯାତ୍ରା ବାହୁଡ଼ା ଘରକୁ ଯାଏ, ସେ ଗୋଟେ ପ୍ରଥା। ଏଇ ବିଭିନ୍ନ ପ୍ରଥା। ଏଇ ପ୍ରଥା ଭିତରେ ଆପଣମାନେ ବେଳେ ଭାବୁଥିବ ପ୍ରଥା ବୋଲି ଗୋଟେ ଡକୁମେଣ୍ଟାରୀ କି ମାନେ ଅତି ପିରିୟଡ଼ିକାଲି ଷ୍ଟୋରି, ତା ନୁହଁ। ଏବର କାହାଣୀ, ସେପଟ ପୁରୁଣା କାହାଣୀ, ଏବର କାହାଣୀ ମିଶିକିରି ଗୋଟେ ସୁନ୍ଦର କାହାଣୀ ଲେଖାଯାଇଛି। ଆଉ ଆପଣଙ୍କୁ ନିଶ୍ଚିତ ଭାବରେ ମନୋରଞ୍ଜନ ଦେବ। କମେଡ଼ି ଅଛି। ମୁଁ ଯେଉଁ ଚରିତ୍ର କରିଛି ଡମ୍ବରୁ, ମୋ ଚରିତ୍ର ଗୋଟିଏ ଗାଁର ଚରିତ୍ର, ବେଶୀ ଫୁଟାଣି ମାରୁଛି। ଫଟୋଗ୍ରାଫର, କିନ୍ତୁ ଫଟୋଗ୍ରାଫରର ଏ ଅର୍ଥ ବି ଜଣା ନାହିଁ। ଏଇଭଳିଆ ଚରିତ୍ର ମୁଁ କ'ଣ କରିଛି ମୁଁ ଜାଣିନି, ଠାକୁରଙ୍କୁ ଦେଖି ଗୋଟେ ଅନୁମାନ କରିକିରି ମୁଁ କରିଛି। ବାକି ରହିଲା ଦର୍ଶକ, ଆମର ଚଳନ୍ତି ଠାକୁର, ସେମାନେ ଯଦି ମାର୍କ ଦେବେ ତାହେଲେ ମୁଁ ଲାଗୁଛି, ଭାବୁଛି ସିନେମାଟି ବହୁତ ଭଲ ହେବ। ଆଉ ଆପଣମାନଙ୍କର ସଦିଚ୍ଛା ଦରକାର, ଆପଣମାନଙ୍କୁ ଭଲ ପାଇବା ଦରକାର। ବହୁତ ପଇସା ଖର୍ଚ୍ଚ କରି ସିନେମାଟି ହେଇଛି। ଆପଣ ଏବେ କହୁଥିଲି କୋରାପୁଟରେ 25 ଦିନ ଏବଂ 15 ଦିନ ଖଣ୍ଡେ ଦିଲ୍ଲୀରେ ହେଇଛି। ଦିଲ୍ଲୀରେ 5 ଦିନ, ରାଜସ୍ଥାନ ଏମିତି। ଏବଂ ତା ଦେହରେ ଆର୍ଟିଷ୍ଟ ଅଛନ୍ତି ସ୍ପେଶାଲ, ମୁଁ କହିବି ସ୍ୱରାଜ ତ ହିରୋ ଅଛନ୍ତି, ଶୀତଲ ଅଛନ୍ତି, ଡୋରେମନ୍ ଯେଉଁ ଆପଣ ପପୁଲାର କାର୍ଟୁନ୍ ସିରିଏଲ୍, ଯାହାର ଡୋରେମନ୍ ଯିଏ ଭଏସ୍ ଦିଅନ୍ତି, ସେ ଏଥିରେ ଗୋଟେ ସେକେଣ୍ଡ ଲିଡ୍ ହିରୋଇନ୍ ହେଇଛନ୍ତି। ଦିଲ୍ଲୀରେ ଜଣେ ଆର୍ଟିଷ୍ଟ ଅଛନ୍ତି ୟେସ୍ ଜି, ପଞ୍ଜାବର ଜଣେ ମଡ଼େଲ ଅଛନ୍ତି, ସାଉଥର ଅଛନ୍ତି। ମୁଁ ଭାବୁଛି ସିନେମାଟି ଚାର ଚାନ୍ଦ ଲାଗିପାରେ, କିନ୍ତୁ ମୁଁ କହିଲେ କ'ଣ ହେବ, ଆପଣମାନେ ଦେଖିଲେ ସିନେମା ସଫଳ ହେବ। ସନ୍ଧ୍ୟା ମା ପାଖକୁ ଯାଉଥିଲା, ଆଉ କାହା ପାଖକୁ ଯାଉନଥିଲା। ହଁ ଓଡ଼ିଶା, ହଁ, ଆଉ ଥରେ ଯିବା। ହଁ, ଦେଖ ଓଡ଼ିଶା, ସେ ବେଳେବେଳେ ସନ୍ଧ୍ୟା ମା ପାଖକୁ ଯାଉଥିଲା। ସନ୍ଧ୍ୟା ମା ପାଖରୁ ଯଦି କିଛି ଖବର ରଖିଥିବ ମୁଁ କେହି ଜାଣିନି। ୱେବ୍ ସିରିଜ୍ ଗ୍ୟାଙ୍ଗସ୍ ଅଫ୍ ପୁରୀକି ଭଲ ପାଇଥିଲେ, ତାପରେ ଦମନକୁ ଭଲ ପାଇଲେ, ପ୍ରତୀକ୍ଷାକୁ ଭଲ ପାଇଲେ, ବହୁତ ସିନେମା ଆପଣ ମୌଳିକ କାହାଣୀକୁ ଭଲ ପାଇଛନ୍ତି।
ସେଇ ଧାରାରେ ଏଇ କାହାଣୀ ବି ତିଆରି ହେଇଛି। ତେଣୁ ଆପଣମାନେ ସେଇ ଧାରାରେ ହଲ୍କୁ ଆସିବାକୁ ଚେଷ୍ଟା କରନ୍ତୁ। ଓଡ଼ିଆ ସିନେମା ବଞ୍ଚିବ, ଆମ ମନୋରଞ୍ଜନ ବଞ୍ଚିବ, ଆମ କଳା ବଞ୍ଚିବ। ଜୟ ଜଗନ୍ନାଥ।